ଅଦ୍ୱିତୀୟ ଯୋଦ୍ଧା, ନାହିଁ କେହି ସମକକ୍ଷ ଏହି ବ୍ରହ୍ମାଣ୍ଡ ମଣ୍ଡଳୀ। ଦରିଦ୍ର କୁବେର ରଙ୍କ ସୁନାଶିର ମର୍କଟ କନ୍ଦର୍ପ, ଆଉ ସୂର୍ଯ୍ୟ ତେଜ ଦିଶେ ଦୀପ ପ୍ରାୟ। ନାସିକା ନିଶ୍ୱାସ ଅଣୁଚ୍ଛ୍ୱାସ ବାୟୁ, ଚନ୍ଦ୍ର ଦିଶେ ଦର୍ପଣ ପରାଇ। ଆଉ ସାମାନ୍ୟ ଦେବଗଣ।
ଜୟ ଶ୍ରୀରାମ। ଓଡ଼ିଆ ନବବର୍ଷ ଏବଂ ହନୁମାନ ଜୟନ୍ତୀ ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି କଟକ ସହରରେ ଏକ ହିନ୍ଦୁ ସେନା ତରଫରୁ ବିଶାଳ ଶୋଭାଯାତ୍ରା ବାହାରିଛି। କଟକର ସବୁ ହିନ୍ଦୁ ଭାଇମାନେ ଆଜି ଏକତ୍ରିତ ହୋଇ ଏହି ଶୋଭାଯାତ୍ରାର ଶୋଭାକୁ ବଢ଼େଇଛନ୍ତି। ଏହି ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟଭରା ମୂର୍ତ୍ତି ଆଉ ବରଗଡ଼ର ସୁପରିଚିତ କଂସ ମହାରାଜ। ଗୁରୁଜନମାନଙ୍କଠାରୁ ଆରମ୍ଭ କରିକି ୟଙ୍ଗ ଜେନେରେସନ୍ ଯାଏଁକେ ସମସ୍ତେ ଏହି ଭବ୍ୟଭରା ଶୋଭାଯାତ୍ରାରେ ପାର୍ଟିସିପେଟ୍ କରିଛନ୍ତି। ପାଖାପାଖି 4000ରୁ ଉର୍ଦ୍ଧ୍ୱ ବାଇକ୍ ଏହି ଧ୍ୱଜାଯାତ୍ରାରେ କଟକ ସହର ପରିକ୍ରମଣ କରିବେ। ତା ସାଙ୍ଗରେ କଟକର ସବୁ ସାହି, ସବୁ ବଜାରର ମୁରବୀମାନେ ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଛନ୍ତି। ଆଉ ପ୍ରତ୍ୟେକ ବଜାର ଆଉ ପ୍ରତ୍ୟେକ ଛକରେ ସରବତ ଆଉ ପଣାର ବି ଆୟୋଜନ କରିଛନ୍ତି। ତ ଚାଲନ୍ତୁ, ମହାବୀରଙ୍କ ଧ୍ୱଜାଯାତ୍ରାର କିଛି ମୁହୂର୍ତ୍ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି।
ନାମ ଦେବେନ୍ଦ୍ର କନ୍ଧେ, ମୁଁ କଂସ ଭୂମିକାରେ ଅଭିନୟ କରେ। ଆଜି କଟକର ଯେଉଁ ମହାବୀର ଧ୍ୱଜାଯାତ୍ରା ଚାଲିଛି ହିନ୍ଦୁ ସେନା ପକ୍ଷରୁ, ଆଜି ଅତ୍ୟନ୍ତ ଖୁସି ଅଟେ ମୁଇଁ। ଅନେକ ଲୋକ ମୋତେ ସମ୍ମାନିତ କରୁଛନ୍ତି। ଅନେକ ସମସ୍ତେ ଚାହୁଁଛନ୍ତି କଂସ ମହାରାଜ ଆମ ସାଥିରେ ଆଜି ଶୋଭାଯାତ୍ରାରେ ଅଛନ୍ତି। ଆଉ ସେମାନଙ୍କର ଖୁସି ଦ୍ୱିଗୁଣିତ କରିବା ପାଇଁ ଆଜି ବୀର କଂସାସୁର ଉପସ୍ଥିତ ଅଛି ମୋର ଏ ପ୍ରଜାମାନଙ୍କ ସାଥୀ।
ଭାଇମାନେ।